ଆମ ନେତ୍ରୀ ସ୍ମୃତିରେଖା ପହିଙ୍କ ନାମରେ ଜନୈକ ହିମାଂଶୁ ସାହୁ ଓରଫ ଲିକୁ ସାହୁ ଅଶାଳୀନ ମନ୍ତବ୍ୟ ଦେବା ସହ ସଭା ସମିତିରେ ବିଭିନ୍ନ ଅରୁଚିକର ଶବ୍ଦ ବ୍ୟବହାର କରି ଅପମାନିତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଆମ ନେତ୍ରୀଙ୍କୁ ଧର୍ମଶାଳା ପାଇଁ ଦଳୀୟ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଥିରେ ଈର୍ଷାନ୍ୱିତ ହୋଇ ସେ ଏଭଳି କାର୍ଯ୍ୟ କରି ଚାଲିଛନ୍ତି, ଯାହା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏଭଳି କିଛି ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ଧର୍ମଶାଳା ବିଜେପି ବିଧାୟକ ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ ସମର୍ଥକ। ସେମାନଙ୍କର କହିବା କଥା, ସ୍ମୃତିରେଖାଙ୍କୁ ନିର୍ବାଚନୀ ସଭା ସମିତି କରାଇବାରେ ବାଧକ ସାଜୁଛନ୍ତି ଲିକୁ। ନିଜର ସମର୍ଥକଙ୍କୁ ଲଗେଇ ଖୋଲାଖୋଲି ନେତ୍ରୀଙ୍କ ମାନ ସମ୍ମାନ କ୍ଷୁଣ୍ଣ କରୁଥିବା ବେଳେ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ, ସ୍ମୃତିରେଖାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ଲିକୁଙ୍କ ଶତାଧିକ ସମର୍ଥକ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ସ୍ମୃତିଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ କୁକୁର ବିଲେଇ ଆଖ୍ୟା ଦେଇ ଅନୈତିକ ଉପାୟରେ ଟିକେଟ୍ ହାତେଇଥିବାର ଅଭିଯୋଗ ଆଣିଥିଲେ। କିନ୍ତୁ ଏ ସମସ୍ତ କଥା ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାର ସେମାନେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏ ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ। ତେବେ ଧର୍ମଶାଳା ବିଜେପିରେ ସ୍ମୃତି ଆଉ ଲିକୁଙ୍କ ମଧ୍ୟରେ ଚାଲିଥିବା ଏଭଳି ଆରୋପ ପ୍ରତ୍ୟାରୋପକୁ ନେଇ ଏକ ଭିନ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ଦିନକ ପୂର୍ବରୁ ଲିକୁଙ୍କ ସମର୍ଥକମାନେ ମଧ୍ୟ ଏକ ଭାଇରାଲ ଅଡିଓକୁ ନେଇ ନିର୍ବାଚନ କମିଶନଙ୍କୁ ସାକ୍ଷାତ କରି ଅଭିଯୋଗ ଆଣିଛନ୍ତି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।